ଆଉ କିଛି ଘଣ୍ଟା ପରେ ସରିବ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ଶେଷ ଦିନରେ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି ନେତା ଓ ପ୍ରାର୍ଥୀ। ରବିବାର 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 59 ଆସନରେ ହେବ ଭୋଟ। କିଏ ହେବ ୟୁପିଏ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ସଂଖ୍ୟାଗରିଷ୍ଠତା ନ ପାଇଲେ ପ୍ରଧାନମନ୍ତ୍ରୀ ପଦ ପାଇଁ କଂଗ୍ରେସ କରିପାରେ ସାଲିସ। କଂଗ୍ରେସ ମନ୍ତବ୍ୟକୁ କଟାକ୍ଷ କଲେ ପ୍ରଧାନମନ୍ତ୍ରୀ। ବଢୁଛି ନାଥୁରାମକୁ ଆତଙ୍କବାଦୀ କହିବା ବିବାଦ। ଜୋତା ପଥର ଓ ଅଣ୍ଡାମାଡ଼ ପରେ ବି କମଲ ହାସନ କାୟମ ରଖିଲେ ମନ୍ତବ୍ୟ। ସେପଟେ ନାଥୁରାମକୁ ଦେଶଭକ୍ତ କହି କ୍ଷମା ମାଗିଲେ ବିଜେପି ନେତ୍ରୀ ପ୍ରଜ୍ଞା ଠାକୁର। ଏବଂ ଜମ୍ମୁ କାଶ୍ମୀରର ଶ୍ରୀନଗର ଓ ଅବନ୍ତିପୁରା ଏୟାରବେସ୍ରେ ହାଇ ଆଲର୍ଟ। ବଡ଼ ଧରଣର ଆତଙ୍କବାଦୀ ହମଲା ନେଇ ଗୁଇନ୍ଦା ବିଭାଗର ସୂଚନା। ସମଗ୍ର ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବାଲେଶ୍ୱର ଭୋଗରାଇ ରାଣୀ ବସାଣରେ ବିବାହ ଭୋଜି ଖାଇ ଝାଡ଼ାବାନ୍ତି ଘଟଣା। ଅସୁସ୍ଥଙ୍କ ସଂଖ୍ୟା 150କୁ ବୃଦ୍ଧି। ଜଳେଶ୍ୱର ମେଡିକାଲରେ 17, ଗାଁରେ ଅସ୍ଥାୟୀ କ୍ୟାମ୍ପରେ ବାକି ଲୋକଙ୍କ ଚାଲିଛି ଚିକିତ୍ସା। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଷ୍ଟ୍ରେଚରରେ 1 କିଲୋମିଟର ବୁହାଇବା ପରେ ଆମ୍ବୁଲାନ୍ସରେ ପ୍ରସବ କଲେ ଗର୍ଭବତୀ।